ତ ଭାଇ, ଟାଇମ୍ ହେଇଗଲାଣି ପାଖାପାଖି କେତେ, 12ଟା ଯୋଉ 10 ମିନିଟ୍। ମୋତେ ଏବେ ଯିବାର ଅଛି ଏଇଠୁ ଅଲ୍ ଗରହଡ଼, ମାନେ close to 30 kilometers from here। ମାନେ ଆଜି ମୋର ଯିବା ଆସିବା ପାଖାପାଖି 100 କିଲୋମିଟର ଫେର୍ ହେଇଯିବ। ତ ଏଇଠୁ ମୁଁ ସେଇଠି ଯିବି, ଗୋଟେ ମିଟିଂ ଅଛି ଘଣ୍ଟେ। ସେଇଠୁ ତାପରେ ଯିବି BMW ସୋରୁମ୍ରେ ଆଉ ଗୋଟେ ମିଟିଂ ଅଛି, ସେଇଟା ସାରିଦେଇକି ସେଇଠି ମେ ବି ଗୋଟେ ଭିଡ଼ିଓଟା ବି ହେଇଯିବ, କାହିଁକି 730 ନୂଆଟା ଆସିଛି ଆଣ୍ଡ ଦୁବାଇକୁ ସବୁଠୁ ଫାଷ୍ଟ ନୂଆ କାର୍ ସବୁ ଏଇଠିକି ହିଁ ପହଞ୍ଚି ଯାଇଥାଏ। ତ 7 ସିରିଜ୍ ଯଦି ଥିବ, ସେଠିର ଭିଡ଼ିଓଟା ହିନ୍ଦୀ ଚ୍ୟାନେଲରେ ଆସିବ। ବାକି ଆଜି ବାଲା ଭିଡ଼ିଓରେ ମୁଁ ଏବେ କାର୍ରେ ଯେହେତୁ ବଡ଼ ଲମ୍ବା ଡ୍ରାଇଭ୍ ଅଛି, ଲମ୍ବା ଡ୍ରାଇଭ୍ ବେଳେ ତୁମକୁ ପୁରା ଖାଣ୍ଟି ଓଡ଼ିଆରେ ଏକ୍ସପ୍ଲେନ୍ କରିଦେବି ଷ୍ଟକ୍ ମାର୍କେଟର ଟିକେ ତାକୁ ବେସିକ୍ସ। ବହୁତ ଲୋକ ମେସେଜ୍ କରନ୍ତି, ଭାଇ ଟିକେ ବେସିକ୍ସଟା ତ ଆପଣ ତ ସବୁ କହିଦେଉଛନ୍ତି, ହେଲେ ବେସିକ୍ସ ଆମକୁ ଜଣା ନାହିଁ, କ'ଣ କରିବାର ଅଛି? ତ ସେଇଟାର ମୁଁ ପୁରା ଡିଟେଲ୍ସରେ କହିବି। ଆଣ୍ଡ କାଲି ମୁଁ ହିନ୍ଦୀ ଚ୍ୟାନେଲରେ ଗୋଟେ ଭିଡ଼ିଓ ପକେଇଥିଲି, ସେଇଟା ମୁଁ ତୁମକୁ ଗାଡ଼ି ଚଲେଇଲା ବେଳେ କହୁଛି। Let's drive. What you watching? What you watching? ଏ ଟ୍ୟାଙ୍କଟା କୋଉଠୁ ନେଇକି ପଳେଇ ଆସିଲୁ? Where did you get this? Hmm? Where did you get this tank? Ram ଆ ଖାଇବା, ଚାଲ ଖାଇବା। ବ୍ରେକଫାଷ୍ଟ ହେଲା ରାତି ଖରାବେଳେ 12ଟାରେ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ତ ସ୍କିପ୍ ହୁଏ, ଲଞ୍ଚରେ ଟିକେ ନାକୁ ଫଳ ଖାଇଦେଇକି ବାହାରେ ଆମେ ଯିବା ଆସିବାକୁ ପାଖାପାଖି 3-4 ଘଣ୍ଟା ଲାଗିବ, ଭୋକ ଲାଗିବ ମଝିରେ, ସେ ପାଇଁ ଖାଲି ଏତିକି ଖାଇଦେଇକି ପଳେଇଲେ କାମ ଶେଷ। ମେକିଂ ବନଉଛୁ କ'ଣ ଆଜି?
Fish rice.
Fish rice I can't have.
Fish.
ଆଉ କ'ଣ ଇଏ ପ୍ରନ୍?
Prawn.
ହେଇଯାଇଛି ତ। I will be coming in 2 hours mostly.
But you said you won't be having rice, na?
That is fine. I will have fish and ଇଏ। ଏଇଠି ଏବେ ଖରା ବହୁତ ଜୋର ହେଇଗଲାଣି, ମାନେ ଜଣାପଡ଼ୁନି ସେତେ, ହେଲେ ଘରୁ ବାହାରିଲା ମାନେ ତାପରେ ଖରାଟା ଜୋର ଜଣାପଡ଼ୁଛି। ମାନେ ସେତେ ବି ନାହିଁ, ଯେତିକି ଇଣ୍ଡିଆରେ ଆମକୁ ଖରା ଲାଗେ ସେତିକି ହିଁ ଲାଗୁଛି, ତାଠୁ ବେଶୀ କିଛି ଲାଗୁନି। ବଟ୍ ଜୁନ୍ ଜୁଲାଇ, ଜୁନ୍ ନୁହଁ, ଜୁଲାଇ ଆଉ ଅଗଷ୍ଟ ଭାଇ ଫାଟିବ, ବହୁତ ଖତରନାକ ଖରା ହେବ। ଆମେ ତ ପ୍ଲାନ୍ କରୁଥିଲୁ କି ଜୁଲାଇରେ କୁଆଡ଼େ ଗୋଟେ ପଳେଇବୁ ମାସେ ପାଇଁକି, ବଟ୍ ଶଳା ଭିଏଫଏସ୍ରେ ଭିଜା ମିଳୁନି, ଟେନସନ୍। ଏବେ ଯିବାର ଅଛି BMW showroom. ହେଲେ କେତେଟା ଲୋକେସନ୍ ଦେଖ, ତମେ ଟୋଟାଲ୍ କନଫ୍ୟୁଜ୍ ହେଇଯିବ କୁଆଡ଼େ ଯିବ। ଗୋଟେ 2 kilometre, 8 kilometre, 10 kilometre, 14 kilometre, 40 kilometre. ଗୋଟେ ଗୋଟେ ମାଲିକ ଭାଇ ସବୁ ସୋରୁମ୍ ଖେଳେଇ ଦେଇଛନ୍ତି ଟୋଟାଲ୍। ବାକି ଏଇଠି ଏବେ ଦୁବାଇରେ ଭିଜାର ବହୁତ ଲୋଚା ଚାଲିଛି, କାରଣ ଯେହେତୁ କୋଭିଡ଼ ଏବେ ସରିଛି, ଲୋକ ଭାଇ ଆଉ ମାନେ ଗୋଟେ ବି ଭିଜା ସ୍ଲଟ୍ ଖାଲି ହିଁ ନାହିଁ। ତମେ ଯଦି ୟୁରୋପର ଭିଜା ଆପ୍ଲାଏ କରିବ ଭାଇ, କୁଆଡ଼େ ଯାଇପାରିବି। ୟୁଏସ୍ ଭିଜା ମୋର ତ ଅଛି, ବାକି ମନିଲି ଆଉ ସେଇ ଦୁଇ ଜଣଙ୍କ ୟୁଏସ୍ ଭିଜା ନାହିଁ, ନହେଲେ ଆମେ ୟୁଏସ୍ ବି ଯାଇପାରିଥାନ୍ତେ। ଏବେ ସେମାନଙ୍କୁ ଯଦି ମୁଁ ୟୁଏସ୍ ଭିଜା ଆପ୍ଲାଏ ବି କରିବି, ସିଏ ଭାଇ ମାସେ 2 ମାସ ଖଣ୍ଡେ ଲାଗିବ। ମାସେ 2 ମାସ ନୁହଁ, ୟୁଏସ୍ ବୋଧେ ଅଛି 4 ମାସ ୱେଟିଂ, ଆଣ୍ଡ କାନାଡ଼ା ଭିଜା ଦେଖାଉଛି 6 ମାସ ୱେଟିଂ। ମାନେ କାନାଡ଼ା ଟୁରିଷ୍ଟ ଭିଜା ଯଦି ଆମେ ଆପ୍ଲାଏ କରିବା, ମୁଁ 6 ମାସ ପରେ ଭିଜା ମିଳିବ। ୟୁଏସ୍ ଭିଜା ମୁଁ ଯଦି ତାଙ୍କର ଆପ୍ଲାଏ କରିବି, ମୋତେ 3କୁ 4 ମାସ ପରେ ମିଳିବ। ଆଣ୍ଡ ୟୁରୋପ ଭିଜା କହୁଛନ୍ତି କି ବୋଧେ ସେଇ 3ରୁ 4 ମାସ। ବାକି ତୁମେ ଯଦି ଏକ୍ସଟ୍ରା ପଇସା ଦେବ, ପ୍ରାୟୋରିଟି ଲେନ୍ରେ ଯାଇଯିବ, ତାହେଲେ ବି ତୁମକୁ ମାସେ ଉପରେ ଲାଗିବ। ମାସେ ଉପରେ ମାନେ ଲମ୍ବା ହେଲାଣି। ଆକ୍ଚୁଆଲି ଆମର ଏବେ ଛୁଟି ଥିଲା। ଆଗରୁ କ'ଣ ହେଉଥିଲା କି ମୁଁ କୁଆଡ଼େ ବି ଗୋଟେ ପଳଉଥିଲି, ମୋର ଯେତେବେଳେ ଇଚ୍ଛା ମୁଁ ପଳଉଥିଲି ମୋ ଟ୍ରାଭେଲ୍। ବଟ୍ ଏବେ ହେଲା କି ମୋତେ ଡିପେଣ୍ଡ କରିବାକୁ ପଡ଼ୁଛି ରିଚ୍ର ଡେଟ୍ ଅନୁସାରେ। ରିଚ୍ର ଏବେ ଅଛି ଇଦ୍ର ହଲିଡେଜ୍ ଅଛି ମେ 2ରୁ ମେ 9, ମାନେ 7 ଦିନ ଏଇଠି ଥିଲା। ତ ଏଇ 7 ଦିନ ପାଇଁ ଆମେ ଭାବୁଥିଲୁ କୁଆଡ଼େ ଗୋଟେ ଯିବୁ, ବଟ୍ କୁଆଡ଼େ ଯାଇ ହେବନି, ଭିଜା ମିଳିବନି। ଆଣ୍ଡ ଭିଜା ଆରାଇଭାଲ୍ ଯେଉଁ କଣ୍ଟ୍ରି ଗୁଡ଼ା ଅଛି ବେକାର, ସେଟା ମୁଁ ଅଲରେଡ଼ି ଯାଇସାରିଛି, makes no sense to go again. So ଏବେ ଯଦି ମୁଁ ଏବେ ଜୁନ୍ ୟା ଜୁଲାଇ ପାଇଁ କରିବି, ତାହେଲେ ବି ଭିଜା ଆସିବାର ଟେନସନ୍। ତ ମୁଁ ଆଜି ଭାବୁଛି BMW showroom ସାରିକି ଯିବି ୟୁଏସ୍ ଏମ୍ବାସି ଯାଇ କଥା, ଏ ୟୁଏସ୍ ୟୁରୋପ ଏମ୍ବାସି ଯାଇ କଥା ହେଇକି ଆସିବି, ଭାଇ କେତେ ଜଲ୍ଦି ହେଇପାରିବ ପ୍ରାୟୋରିଟି ଲେନ୍ ଆଉ ଫ୍ରି ଲେନ୍। ତ ସେ କହୁଛନ୍ତି 3-4 ମାସ ଲାଗିବ। ଭାଇ, ପ୍ରାୟୋରିଟି ଲେନ୍ ଏକ୍ସଟ୍ରା ପଇସା ନେ, ବଟ୍ ମୋତେ 15 ଦିନ ଭିତରେ ଭିଜା ଦରକାର। Let's go ahead and see if they can really do it or not. Let's drive. ଭାଇରେ, କି ବଡ଼ ଆକ୍ସିଡେଣ୍ଟ ଏଇଠି! ତ ମୁଁ ତୁମକୁ ଆକ୍ସିଡେଣ୍ଟର ଫୁଟେଜଟା ଦେଖେଇ ପାରିବିନି, କଣ ଏଠି ଆଲାଉଡ୍ ନାହିଁ। ମାନେ ଏଇ ମେନ୍ ରୋଡ଼ରେ, ଅଲଖେଲ ରୋଡ଼ରେ ଟ୍ରକ୍ ଗୋଟେ ଓଲଟି ଗୋଟେ କାର୍ ଉପରେ ଏମିତି ପଡ଼ିଛି, I doubt ସେ କାର୍ ଭିତରେ କେହି ବଞ୍ଚିଥିବେ। ସେ ଟ୍ରକ୍ଟା କ'ଣ ଓଲଟି ଥିଲା, ସେ ମାନେ ଫୁଟେଜଟା ଦେଖି ହଉନି ମୋତେ ଏବେ ଗାଡ଼ି ଚଲେଇବାକୁ। ମାନେ ଏଇ ରାସ୍ତାରେ ଏତେ ଫାଷ୍ଟ ପାଇଁ ଏଠି ଯେହେତୁ ସେଇ 120 130 ମାନେ ମିନିମମ୍, ଟ୍ରକ୍ଟା ଏତେ ଜୋରସେ ଓଲଟିଛି, ପୁରା ମାନେ ଡିଭାଇଡରଟାକୁ ଭାଙ୍ଗିକି ପଳେଇଛି, ମଝି ବାଲା ଡିଭାଇଡର। ଆଣ୍ଡ ଟ୍ରାଫିକ୍ ଲାଗିଯିବ ଦେ 5-6 କିଲୋମିଟର ପଛକୁ। ମୋତେ ଟେସ୍ଲା ଦେଖାଉଥିଲା ଠିକ୍ କି ବହୁତ ଦୂର ପର୍ଯ୍ୟନ୍ତ ଟ୍ରାଫିକ୍ ଅଛି। ମୁଁ ସେଟା ନ ମାନିକି ନିଜେ ଟିକେ ଅତି ବୁଦ୍ଧିଆ ହେଇକି ପଳେଇ ଆସିଲି। ରାସ୍ତା କି ଜାମ୍, ଦେଖିଲା ବେଳକୁ ଏଡ଼େ ବଡ଼ ଆକ୍ସିଡେଣ୍ଟ, ଟ୍ରକ୍ଟା ଟୋଟାଲ ଓଲଟିକି ପୁରା ରାସ୍ତା ମଝିରେ। ମାନେ ଏକ୍ସପ୍ଲେନ୍ କରିହେବନି, ଭିଡ଼ିଓଟା ଯଦି ଏଠି ଆଲାଉଡ଼ ଥାନ୍ତା ମୁଁ ଦେଖେଇ ଦେଇଥାନ୍ତି। ଟ୍ରକ୍ଟା ଟୋଟାଲ ଓଲଟିକି ପୁରା ଡିଭାଇଡରଟାକୁ ଫଟେଇକି ପଳେଇଛି। ଏନିୱେଜ୍, ଛାଡ଼, ଅଟୋ ପାଇଲଟ୍ ମାରିଦେବା। ମୋତେ ଏବେ ଯିବାର ଅଛି ପାଖାପାଖି 25 କିଲୋମିଟର ଆଣ୍ଡ ମୋର ସେ ମିଟିଂଟା କ୍ୟାନସଲ୍ ହେବାର ଥିଲା, ବଟ୍ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା କି ନାଇଁ, meeting is on, you have to reach on time. So ମୁଁ ଏବେ ସେଇଠିକି ଯିବି, ତାପରେ ଯାଇ BMW showroom ଯିବି। ତ ଆଗେ ଲେନ୍ଟା ଚେଞ୍ଜ କରିଦେବା। ଏତେ ଫାଷ୍ଟ ରୋଡ କି ମାନେ ଟିକେ କିଛି ଭୁଲ ଭାଲ ହେଲା ମାନେ ତମେ ସିଧା ଭାଇ ଉପରକୁ, ଆଉ କିଛି ମାନେ ଉପାୟ ନାହିଁ। ଚଲୋ ଚଲୋ। ହଁ, ତ ମୁଁ କାଲି ଗୋଟେ ଭିଡ଼ିଓ ପକେଇଥିଲି ସୋମଜା ଚ୍ୟାନେଲ କି biggest mistake of my life, that was the କି ମୁଁ ଇନଭେଷ୍ଟମେଣ୍ଟ ବହୁତ ଲେଟ୍ରେ ଷ୍ଟାର୍ଟ କରିଛି। ମାନେ ମୁଁ ବୋଧେ ପଇସା କମେଇବା ଷ୍ଟାର୍ଟ କଲିଣି କେତେ, 18 ଏଜ୍ରୁ। Now my age is 33, ମାନେ ଏଇ ବର୍ଷ ହେଇଯିବ ମୋତେ 34। ତ 18 ଏଜ୍ରୁ ମୁଁ ଷ୍ଟାର୍ଟ କରିଥିଲି ପଇସା କମାଇବା, ବଟ୍ ମୁଁ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କଲି at the age of 31। ମାନେ ଏବେ ଜଷ୍ଟ 2-3 ବର୍ଷ ହେଲା ମୁଁ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିଛି। ସେଇ 2019 କି 20ରେ ମୁଁ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିଛି। ତ ମୋ ମିଷ୍ଟେକ୍ ହେଲା, ମୁଁ ଯଦି ସେଇ 18 ବର୍ଷରୁ ଯେବେଠୁ ପଇସା କମାଉଥିଲି, ସେବେଠୁ ଯଦି ମୁଁ ପଇସା ଇନଭେଷ୍ଟ କରିବା ଷ୍ଟାର୍ଟ କରିଥାନ୍ତି, ଏବେ ଯାଇ ମୁଁ ଟୋଟାଲ ରିଟାୟାର ହେଇକି ଚଡ଼ି ପିନ୍ଧିକି ମରିସିୟସରେ କୋଉଠି ବସିଥାନ୍ତି କି ମଲଡିଭ୍ସରେ କୋଉଠି ପାଣିରେ ବସିଥାନ୍ତି। ମୋତେ ଆଉ କାମ ବି ଆକ୍ଚୁଆଲି କରିବାକୁ ପଡ଼ିଥାନ୍ତା। ବଟ୍ ଆକ୍ଚୁଆଲି ସମସ୍ତେ କୁହନ୍ତି କାମ କରିବାକୁ ପଡ଼ିବନି, କାମ କରିବନି, ହେଲେ କାମ ନ କଲେ ସିଏ ଗୋଟେ ଅଲଗା ଲେଭେଲର ଗୋଟେ ବୋରିଂ ବି ଲାଗେ। ବଟ୍ ଏନିୱେଜ୍, ମୁଁ ତୁମକୁ ଜଷ୍ଟ ଖାଲି ଗୋଟେ ବେସିକ୍ କ୍ୟାଲକୁଲେସନ୍ ଦେଉଛି କି ଯଦି ତମକୁ ଏବେ ଏଜ୍ ଅଛି, ଲେଟ୍ସ ସେ 20, ଯଦି ତମ ଏଜ୍ ହେଲା 20, ଆଣ୍ଡ ଏବେ ତ ଭାଇ ଇଣ୍ଟରନେଟ୍ ଦୁନିଆରେ I guess everyone is already making a lot of money. ତ ଯଦି ତମର ଏଜ୍ ହେଲା ଲାଇକ୍ 20 ଆଣ୍ଡ ତମେ ଯଦି ପଇସା କମାଉଛ, ତାହେଲେ ତମ ପାଖରେ 10,000 ଟଙ୍କା ବି ଯଦି ବଞ୍ଚୁଛି, ଓନ୍ଲି 10,000 ଟଙ୍କା, ଯଦି 10,000 ଟଙ୍କା ବି ତମେ ବଞ୍ଚେଇ ପାରୁଛ at the age of 20 and you want to retire at 50, ମାନେ ତମ ପାଖରେ 30 ବର୍ଷର ହରାଇଜନ୍ ଅଛି, ଆଣ୍ଡ ତମେ ଯଦି 10,000 ଟଙ୍କା ବି ଇନଭେଷ୍ଟ କରିବା ଷ୍ଟାର୍ଟ କଲ 20 ଏଜ୍ରୁ, 30 ଇୟର୍ସ ତମେ ଯେତେବେଳେ 50 ଏଜ୍ ତ ତମେ ରିଟାୟାର ହବ, you will be having more than 5.5 crores of rupees. ମାନେ 5.5 କ୍ରୋର୍ସ ବୁଝିପାରୁଛ ତ କ'ଣ? ଗୋଟେ ଭିଲା ହେଇଯିବ, ଗୋଟେ ମାନେ କ'ଣ ସ୍ପୋର୍ଟସ କାର୍ ହେଇଯିବ, ମାନେ ଯାହା ତାହା ବାଇକ୍ ତମେ ଚାହିଁବ, ଯେମିତି କାର୍ ଚାହିଁବ, ଯେମିତି ପଇସା ଉଡ଼େଇବାକୁ ଚାହିଁବ, ଯେମିତିଆ ଘଡ଼ି ଚାହିଁବ, ସବୁ ହେଇଯିବ। 5.5 crores is a lot of money. ଇନଫ୍ଲେସନକୁ ମୁଁ ଗଣୁନି, କମେ ଆଜ୍ ୟୁଜୁଆଲ୍ ସବୁ ଜିନିଷର ରେଟ୍ ବଢ଼ୁଥିବ, ଇଣ୍ଟରନେଟ୍ ରେଟ୍ ଛାଡ଼ି ଦେଇକି ଆଉ ସବୁ ଜିନିଷର ରେଟ୍ ବଢ଼ୁଛି। ତ inflation we are not even taking into consideration, କମେ ସେଇ ଅନୁସାରେ ତମର ବି ସାଲାରୀ ଫ୍ୟାଲାରୀ ବଢ଼ିବ, ତମର ବି ପଇସା ବଢ଼ିବ। ବେସିକାଲି ଦ ଆଇଡ଼ିଆ is ଯେ ତମେ 20 ବର୍ଷରେ 20 ବର୍ଷ ବୟସରୁ ଯଦି ତମେ 10,000 ଟଙ୍କା ବି ସେଭ୍ କରୁଛ for 30 years, you will end up with close to 5.5 crores of rupees.
On E44.
ଏଇଟା ଥିଲା 20 ବର୍ଷରୁ। ଲେଟ୍ସ ସେ ତମେ 25 ଇୟର୍ସ ତମକୁ ଏଜ୍ ଆଣ୍ଡ ତମେ ଆଜି ପଇସା କମାଇବା ଷ୍ଟାର୍ଟ କର, 10,000 ଟଙ୍କା ତମେ ସେଭ୍ କରିପାରିବ, ଇନଭେଷ୍ଟ କରିପାରିବ। ତ ସେଇ 10,000 ଟଙ୍କା ଯଦି ତମେ 25 ଏଜ୍ରେ ତମେ ପକଉଛ, ଇନଭେଷ୍ଟ କରୁଛ, 50 ଏଜ୍ରେ ଗଲାବେଳକୁ you will be having close to 2.2 crores, 2 crores ଧର ଚାଲ। 25 ବର୍ଷ ବୟସରେ ଯଦି ତମେ ଇନଭେଷ୍ଟ କରୁଛ ଓନ୍ଲି 10,000 ଟଙ୍କା, 50 ବର୍ଷରେ ଯେତେବେଳେ ତମେ ରିଟାୟାର କରିବାକୁ ଚାହୁଁଛ, you will be having 2 crores of rupees. 2 crores ମାନେ ଦୁଇରେ ସାତଟା ଜିରୋ। ଆଣ୍ଡ let's ସେ ତମେ ମୋ ଭଳିଆ ବୁଢ଼ା ହେଇଗଲ, let's say like 30, 31, 32, 33 ଯାହା ବି, ତାହେଲେ ତମ ପାଇଁ କ'ଣ ହରାଇଜନ୍ କମ୍ ହେଇଗଲା। ତ ଲେଟ୍ସ ସେ ଏବେ ଯଦି ମୁଁ ଇନଭେଷ୍ଟ କରିବି, ମୋତେ ଆଉ 10,000 ନୁହଁ, ମୋତେ ପାଖାପାଖି 50,000 ଟଙ୍କା ମାସକୁ ଇନଭେଷ୍ଟ କରିବାକୁ ପଡ଼ିବ if I am going to need like 2 crores of rupees at the age of 50. Basically the idea is ଏଇଠି ପୁରା age factor and compounding interest ପୁରା ଖତରନାକ କାମ କରେ। ଯେ ତମ ଏଜ୍ ହେଲା 20, ତମେ 20ରୁ 50 ଭିତରେ ତମକୁ ଏଜ୍ ଆସିଯିବ, ମାନେ 30 ବର୍ଷ ତମ ପାଖରେ ହରାଇଜନ୍ ଅଛି। ସେ 30 ବର୍ଷ ପର୍ଯ୍ୟନ୍ତ ତମେ ଓନ୍ଲି 10,000 ଟଙ୍କା ବି ଇନଭେଷ୍ଟ କରୁଛ, you are getting close to 5.5 crores of rupees. ହେଲେ ମୁଁ at this age, at 33, ଯଦି ମୁଁ ଏବେ ଇନଭେଷ୍ଟ କରିବି ମାସକୁ 50,000 ଟଙ୍କା, ତାହେଲେ ମୋତେ 50 ଏଜ୍ ଯଦି ମୁଁ ରିଟାୟାର କରିବି, ତାହେଲେ ମୋତେ 2 କ୍ରୋର୍ସ ଓନ୍ଲି ମିଳିବ। So basically that is the idea. ତମେ ଯେତେ ଜଲ୍ଦି ପଇସା କମାଇବ, ସେତେ ଜଲ୍ଦି ଇନଭେଷ୍ଟ କରିବ, ସେଭ୍ କରିବ, ସେତେ ଜଲ୍ଦି ତମେ ରିଟାୟାର ବି ହେଇପାରିବ। ଯଦି ମୋ ଭଳିଆ ଲେଟ୍ କରିଦେବ, ତାହେଲେ ଖତରନାକ ଫସିବ। ତ ଏବେ ଯେମିତି ମୁଁ ତମକୁ ଏକ୍ଜାକ୍ଟ ଭ୍ୟାଲ୍ୟୁଟା କୋଉଦିନ ଗୋଟେ ସୌମ୍ୟ ଚ୍ୟାନେଲରେ ଦେଖେଇଦେବି। ତ ମୋତେ ଏବେ ଆକ୍ଚୁଆଲି ମାସକରେ ବହୁତ ବେଶୀ ଇନଭେଷ୍ଟମେଣ୍ଟ କରିବାକୁ ପଡ଼େ, ମାନେ ଇକ୍ୱିଟି ହେଇଗଲା, ମ୍ୟୁଚୁଆଲ ଫଣ୍ଡସ୍ ହେଇଗଲା, SIP ହେଇଗଲା, କ୍ରିପ୍ଟୋ କରେନ୍ସି ହେଇଗଲା, ମୋତେ ବହୁତ ବେଶୀ ଇନଭେଷ୍ଟ କରିବାକୁ ପଡ଼େ to just get to my goal of the retirement. ଯେଉଁ ମୋ ଫଣ୍ଡ ଯୋଉଟା ଗୋଟେ ମାନେ ଫିଗର ଅଛି, ତ ସେଇଟା ମୋତେ ଆଚିଭ୍ କରିବାକୁ ମୋତେ ବହୁତ ବେଶୀ ଇନଭେଷ୍ଟ କରିବାକୁ ପଡ଼େ। ବଟ୍ ତମ ପାଖରେ ଏବେ ଏଜ୍ ଅଛି, ତମେ if you are young, if you are like 20, 25, 26, ତାହେଲେ ତମ ପାଖରେ ଟାଇମ୍ ଅଛି ଏବେ ବି। ମୋ ଭଳିଆ ଲେଟ୍ ଯଦି କରିଦେବ, ଫସିବ, ତାପରେ ବହୁତ ପଇସା ତମକୁ ଇଏ ମାନେ କ'ଣ ଇନଭେଷ୍ଟ କରିବାକୁ ପଡ଼ିବ। ଯଦି ତମେ କମ୍ ଏଜ୍ରେ ଅଛ, ସେଇ ଟାଇମ୍ରେ ବହୁତ କମ୍ ପଇସା ଇନଭେଷ୍ଟ କଲେ ବି ତମର ହେଇଯିବ and you will easily reach your goal and ତମକୁ ବେଶୀ ବି ମିଳିବ। 20 ଏଜ୍ରେ ତମେ ଇନଭେଷ୍ଟ କରୁଛ ଓନ୍ଲି 10,000 ଟଙ୍କା ଆଣ୍ଡ ତମକୁ 50 ଏଜ୍ରେ ମିଳିବ 5.5 କ୍ରୋର୍ସ। ମୁଁ 30 ବର୍ଷରେ ଯଦି ମାସକୁ 50,000 ଟଙ୍କା ଇନଭେଷ୍ଟ କରୁଛି, ମୋତେ ମିଳିବ ଓନ୍ଲି 2 କୋଟି ଟଙ୍କା। ମାନେ ଭାବ, ମୋତେ ମାସକୁ ମାସ ଏକ୍ସଟ୍ରା ପଇସା ବି ଇନଭେଷ୍ଟ କରିବାର ଅଛି ଆଣ୍ଡ ମୋତେ ବହୁତ କମ୍ ପଇସା ବି ମିଳିବ, ଜବକି ତମେ କମ୍ ପଇସା ଇନଭେଷ୍ଟ କରିବ, ତମକୁ ବେଶୀ ପଇସା ହିଁ ମିଳିବ। So that is actually going to work great, great. Investment ପାଇଁ ସେଇଟା ହିଁ ବେଷ୍ଟ ଲାଗେ କି କମ୍ପାଉଣ୍ଡିଂ ସେତେବେଳେ ହିଁ କାମ କରିବ ଯେତେବେଳେ ତମ ପାଖରେ ଗୋଟେ ଟାଇମ୍ ହରାଇଜନ୍ ଅଛି। ଟାଇମ୍ର ହରାଇଜନ୍ ଯଦି ନଥିବ, then compounding is not going to work. Basically that is the main idea. ମୋତେ ଆଉ କେତେ ରହିଲା? 14 ମିନିଟ୍। ଯିବା ଯିବା, ଏଇ 5-6 କିଲୋମିଟର। ଏବେ ଯୋଉଠୁ ମାନେ ଏଇ ଯୋଉ ନୂଆ ରୋଡ ପରେ ଯେତେବେଳେ ଓଲ୍ଡ ଦୁବାଇ ପାଖାପାଖି ହେଇଯିବ, ଭାଇ ରୋଡ ପୁରା ଖତରନାକ କନଫ୍ୟୁଜିଂ। ଆଉ ଖାଲି ଏଇଠି ଗଳି, ସେଇ ଗଳି, ସେଇ ଗଳି, ଏଇ ଗଳି। ମ୍ୟାପ୍ ବି ଟୋଟାଲ ମାନେ ଦେଖେଇ ଦେଖେଇ ଥକିଯିବ କି take this exit, that exit, this exit, that exit.
ତା ଆଗରୁ ମୋତେ ଭିଡ଼ିଓର ପାର୍ଟଟାକୁ ସାରିବାକୁ ପଡ଼ିବ। ତ ଟାଇମ୍ ହେଲାଣି ପାଖାପାଖି 1। ମୁଁ ଏବେ ସାଙ୍ଗେ ସାଙ୍ଗେ ଭିତରକୁ ଯିବି। ଭିତରକୁ ଯାଇକି ଆସିଲା ବେଳକୁ ଘଣ୍ଟେ। କାମଟା ସାରି ଦେଇକି ଆସିଲା ପରେ then we'll talk while driving back. ବନେଇଛୁ ଏତେ ଗରମ, ଇଏ ଚାଉଳ କ'ଣ ଟିକେ ଅଲଗା ଅଲଗା ଲାଗୁଛି।
ଏଇଟା Thai rice.
Thai rice, Thai rice କେମିତି ଲାଗିବ କ'ଣ?
ବଢିଆ ଲାଗୁଛି।
ଡାଲି, ଆଳୁ ଭର୍ତ୍ତା, ଭାତ, ମାଛ ଆଣ୍ଡ ଟିକେ ନାକୁ ଇଏ ଚିଙ୍ଗୁଡ଼ି। ଏତେ ଗରମ ବେ। ଏ ଲିଲାମ।
ଡାଉନଲୋଡ କରିବ କହୁଛି।
ଏ ଲିଲାମ, ଏଇ ସେ ଏମ୍ଏକ୍ସ କାର୍ଡ ବାଲାଙ୍କ ଅର୍ଡର ବାଲାଙ୍କର ସବୁ ଗୋଟେ ଟିକେ ମାରିଦେ ରେ, ସେଟା ସିପ୍ ହବ।
ହଁ।
କରିଦେଇଛୁ ସବୁ ଗୁଡ଼ା ତ ନା କେତେଟା ରହିଲା?
ବାକି ଅଛି।
ଆଉ ତୁ ବା କ'ଣ ଠାକୁରଙ୍କର ରିଲେଟେଡ୍ ସବୁ କ'ଣ କ'ଣ ବନେଇଲୁଣି, ଦେଖିବା।
ଗୋଟେ ଠାକୁରଙ୍କ ରିଲେଟେଡ୍ ବି ବନେଇ।
ଦେଖିବା କେମିତି ହେଇଛି। ଇ ବାବା!
MX card.
MX କାର୍ଡରେ ଠାକୁର ଆସିଗଲେ, ମାନେ ଏମ୍ଏକ୍ସ ବାଲା ଟୋଟାଲ ବେହୋସ ହେଇଯିବ କି ଏମ୍ଏକ୍ସରେ କୁଆଡ଼ୁ ଠାକୁର ଆସିଗଲେ। ଏ ଏଇଟା ବି ତ ବଢ଼ିଆ ହେଇଛି। ଏଇଟା ବି ସବୁ ପଡ଼ିବ, ଧୀରେ ଧୀରେ ପଡ଼ିବ ସବୁ। ଏଇଟା ବି ସୁନ୍ଦର ହେଇଛି।
ଏଇଟା ବି ଦେଖ।
ଜବରଦସ୍ତ। ଯିବା। ଏ ମୁଁ ଯାଇଥିଲି BMW showroom, BMW showroom ଯାଇଥିଲି। S1000 ସେ କହିଲା ରେଡ଼ି ଷ୍ଟକ୍, ଯଦି କହିବ ଏବେ ନେଇକି ପଳାଅ ତମେ। S1000 ready stock, but ମୋତେ M1000 ଦରକାର। ସେ କହିଲା M1000 3 ମାସରେ ଡେଲିଭର ହେବ। ମୁଁ କହିଲା ଏବେ ଜୁନ୍ରେ ତୁ ଡେଲିଭର କଲେ ମୁଁ ଗାଡ଼ି କେବେ ଚଲେଇବି? କହ ଏଇଠି ତ ଦୁବାଇରେ ତମେ ଜୁନ୍, ଜୁଲାଇ, ଅଗଷ୍ଟ ସେମିତି ବି ବାଇକ୍ ଚଲେଇ ପାରିବନି, ଏତେ ଖରା ଜଳିଯିବ। ସେ କହିଲା ଆପଣ ଏବେ କିଣିଦିଅନ୍ତୁ, ଜୁନ୍ ଜୁଲାଇ ଭିତରେ ଡେଲିଭରି ହେଇଯିବ, 3 ମାସ ଆପଣ ଗାଡ଼ି ଚଲେଇବେନି, ସେପ୍ଟେମ୍ବରରୁ ଚଲେଇବେ। ମାନେ ମୁଁ କହିବି ନୂଆ ଗାଡ଼ି କିଣିବି, 3 ମାସ ମୁଁ ଗାଡ଼ି ଚଲେଇବିନି ବେ, ସିଏ ଗୋଟେ ଧନ୍ଦା ଗୋଟେ। ସେ ବାକି ବହୁତ ସାରା କମ୍ପ୍ଲେକ୍ସିଟିଜ୍ ଅଛି ରେ, ବହୁତ ହେଭି ମେଣ୍ଟେନାନ୍ସ M1000ରେ। ରେସ୍ ଇଞ୍ଜିନ୍ ନା, ଖତରନାକ, ବହୁତ ମେଣ୍ଟେନାନ୍ସ, ବହୁତ ମେଣ୍ଟେନାନ୍ସ। ମୁଁ ହିନ୍ଦୀ ଚ୍ୟାନେଲ୍ କାଲି ବୁଝେଇବି। କୁଆଡ଼େ ଗଲା ଏଇ ଫଟୋଟା ଦେଖିବ, ଦେଖ ରେ, ପୁରୀ ଆଉ ଏମିତି ତରକାରୀ ରାସ୍ତା ସାଇଡ଼୍ର ମନେ ଅଛି? ଏଇଟା ଦେଖ ତ ଟିକେ, ପୁରୀ ଆଉ ତରକାରୀ ଦେଖ ଟିକେ ରାସ୍ତା ସାଇଡ଼୍ର। ଉଫ୍, ମାନେ ଆ ସାମ୍ନାରେ ସବୁ ଖାଇବା ଫେଲ୍, ସବୁ ଖାଇବା ଫେଲ୍। ଏଇ ଗୋଟେ ଗୋଟେ ଫୁଲେଇଥିବେ, କେମିତି ସୁସି ମୁସି ଚୁସି ହଉଥିବେ, ତାଙ୍କୁ ଏଇ ପୁରୀ ତରକାରୀ ଦେଖେଇଦବ, ପୁରା ମାନେ ଟୋଟାଲ ଖାଇଯିବେ। ଆଉ କ'ଣ ନା ସୁସି ନା ଟୁସି। ଚାଲ ତାହେଲେ ଭାଇ, ପାଇଁ ଏତିକି ଥିଲା। ଯୋଉଟା ଛୋଟ ଭିଡ଼ିଓଟେ ଥିଲା, ମୁଁ ଭାବିଲି କି ନ ପକେଇବାଠୁ ଭଲ କିଛି ଟିକେ ନ ସୁଟ୍ କରି ପକେଇଦେବା। ବାକି ମୁଁ ଯେଉଁ ସକାଳୁ ଯେଉଁଟା କହିଲି କି ତୁମକୁ ଇନଭେଷ୍ଟ କରିବାର ଅଛି, ଯାହା ବି କରିଛି, ବାକି ଇନଭେଷ୍ଟ କରିବା ପାଇଁ ତୁମକୁ ଗୋଟେ ଡିମ୍ୟାଟ୍ ଆକାଉଣ୍ଟ ଦରକାର, ୟା ଫିର୍ ଯେଉଁ ସେଇ ଆକାଉଣ୍ଟ ଦରକାର ଯାହା ଦେହରେ ତୁମେ ପଶିକି ତୁମେ ମ୍ୟୁଚୁଆଲ୍ ଫଣ୍ଡ ସବୁ ଇନଭେଷ୍ଟ କରିପାରିବ, ଷ୍ଟକ୍ସରେ ଇନଭେଷ୍ଟ କରିପାରିବ। ତ ସେଇଟା ମୁଁ ଜିରୋଧାର ଲିଙ୍କ୍ ତଳେ ପକେଇଦେଇଛି, ସେଇଟା ଯାଇ କ୍ଲିକ୍ କରି ଡିରେକ୍ଟଲି ଯାଇ ତୁମେ ଆକାଉଣ୍ଟ ବି ରେଜିଷ୍ଟର କରିପାରିବ। ବାକି କହିବ କି ମୁଁ ଜାଣିଛି ବହୁତ ଲୋକ କହିବେ କି ଭାଇ ଆପଣ କହି ତ ଦେଲେ କି ଇନଭେଷ୍ଟ କରିଛି, ଏଇଆ କରିଛି, ସେଇଆ କରିଛି, ଭାଇ କେଉଁଠି କରିଛି ସେଇଟା ତ କହିଲିନି। ସେଇଟା ମୁଁ ସୋମଜନା ଚ୍ୟାନେଲ୍ ପୁରା ଡିଟେଲ୍ସରେ କହିବି। ଏଇ ଗୋଟେ 2 ଦିନ ଭିତରେ ସେଇ ଭିଡ଼ିଓଟା ପୁରା ଡିଟେଲ୍ସ ଚାଲିଥାଏ। ସ୍କ୍ରିପ୍ଟଟା ଜଷ୍ଟ ମୁଁ ସାରୁଛି, ସେଇଟା ତୁମକୁ ଆସିଗଲେ ତାହେଲେ ତୁମକୁ ପୁରା ଜଣାପଡ଼ିଯିବ ଏକ୍ଜାକ୍ଟଲି ପଇସା ତୁମକୁ କେଉଁଠି ଇନଭେଷ୍ଟ କରିଛି। ମୁଁ ସଜେସନ୍ ଦେଇଦେବି, ତାପରେ ତୁମକୁ ନିଜେ ଟିକେ ରିସର୍ଚ୍ଚ କରିବାକୁ ପଡ଼ିବ। ଆଉ ତାପରେ ଆଜି ମୋର ଏବେ ବୁକ୍ କରିଦେଇଛି ଜର୍ସିର ଟିକେଟ୍। ରାତିରେ ମନେଲି ମୁଁ ରିଚ୍ ସିଏ ତ ଶୋଇଯାଇଥିବ, ତାକୁ ଉଠେଇ ଉଠେଇକି ନେଇକି ମୁଁ ଯିବାକୁ ପଡ଼ିବ। ସେଇଟାର ଭ୍ଲଗ୍ଟା ମେ ବି କାଲି ଆସିବ। ଚଲୋ ହୋଟେଲ ଯିବା।